ଯମୁନା ନଦୀରେ ବନ୍ୟା, ବେହାଲ ଦିଲ୍ଲୀବାସୀ। ଲଗାଣ ବର୍ଷା ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀ। ଫଳରେ ରାଜଧାନୀ ଦିଲ୍ଲୀରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ତେବେ ଆପଣଙ୍କ ଟିଭି ପରଦାକୁ ଆମେ କିଛି ଜଳ ପ୍ରଳୟର ଦୃଶ୍ୟ ଆଣିବୁ। ଦୃଶ୍ୟ 1, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା। ବିପଦ ସଂକେତ ଉପରେ ପ୍ରବାହିତ ହେବା ଫଳରେ ବହୁ ସ୍ଥାନରେ ଏବେ ବିପଦ ଆଣିଛି। ଏବେ ବିପଦ ସଂକେତ ଉପରେ ଯମୁନା ପ୍ରବାହିତ ହେଉଛି ଏବଂ ଏ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ବ୍ରିଜ ପାଖରେ ଯମୁନା ପାଣି ପାଖାପାଖି ପହଞ୍ଚି ସାରିଛି ଆଉ ପ୍ରଖର ସ୍ରୋତ ସହିତ ଯମୁନା ପ୍ରବାହିତ ହେଉଛି, ଯାହାର ପ୍ରଭାବ ଦିଲ୍ଲୀବାସୀଙ୍କ ଉପରେ ବିଶେଷ କରି ଦେଖିବାକୁ ମିଳିଲାଣି। ଇଏ ଦୃଶ୍ୟ ନମ୍ବର 1 ଆପଣଙ୍କ ଟିଭି ପରଦା ଉପରେ। ବିପଦ ସଂକେତ ଉପରେ ଯମୁନା ପ୍ରବାହିତ ହେବା ଫଳରେ କେମିତି ପୋଲ ନିକଟବର୍ତ୍ତୀ ବା ପୋଲ ପୁରା ପାଖାପାଖି ପାଣି ହୋଇଯାଇଛି, ସେ ଦୃଶ୍ୟ ଡ୍ରୋନ୍ ମାଧ୍ୟମରେ କଏଦ ହୋଇଥିବା ଏ ଭିଜୁଆଲରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଦୃଶ୍ୟ ଆମେ ଟିଭି ପରଦାକୁ ଆଣିବୁ। ଦ୍ୱିତୀୟ ଦୃଶ୍ୟ, ଯେତେବେଳେ ବିପଦ ସଂକେତ ଉପରେ ଯମୁନା ପ୍ରବାହିତ ହେବା ଫଳରେ ଦିଲ୍ଲୀର ତଳିଆ ଅଞ୍ଚଳରେ କେମିତି ବନ୍ୟା ସୃଷ୍ଟି ହୋଇଛି ତାର ଭିଜୁଆଲ ସାମ୍ନାକୁ ଆସିଛି। ଆକାଶ ମାର୍ଗରେ ଇଏ ଭିଜୁଆଲ ଆପଣମାନଙ୍କ ଟିଭି ପରଦା ଉପରେ। ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଥିରେ ବର୍ତ୍ତମାନ ସମୟରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଗଛ ଗୁଡ଼ିକ କେମିତି ଅଧାରୁ ଅଧିକ ବୁଡ଼ି ଯାଇଛି ଏବଂ ବହୁ ମାତ୍ରାରେ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଇଏ ଆକାଶ ମାର୍ଗର ଦୃଶ୍ୟ ଆପଣମାନଙ୍କ ଟିଭି ପରଦା ଉପରେ। ପରବର୍ତ୍ତୀ ଦୃଶ୍ୟ ଟିଭି ପରଦାକୁ ଆଣିବା, କେମିତି ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ ଉଦ୍ଧାର କାମ ଆରମ୍ଭ କରାଯାଇଛି। ବନ୍ୟା ବିତ୍ପାତ ଦିଲ୍ଲୀରେ ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଡ୍ରୋନ୍ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଦିଲ୍ଲୀର ପରବର୍ତ୍ତୀ ସମୟର ଇଏ ଭିଜୁଆଲ, ଯେତେବେଳେ ଏନଡିଆରଏଫ ଉଦ୍ଧାର କାମରେ ଲାଗିଛି। ଆକାଶ ମାର୍ଗରୁ ଚାହିଁଲେ ସବୁଠି ପାଣି ଆଉ ପାଣି ଦେଖିବାକୁ ମିଳୁଛି। ଏତିକି ସମୟରେ ଟିମ୍ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ତଳିଆ ଅଞ୍ଚଳରେ ପାଣି ପଶି ଦିଲ୍ଲୀରେ ଭୟାବହ ସ୍ଥିତି ଦେଖିବାକୁ ମିଳିଛି। ଅନେକ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ଏନଡିଆରଏଫର ଟିମ୍ ପହଞ୍ଚି ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଇଏ ଆପଣଙ୍କ ଟିଭି ପରଦାରେ ଆମେ ସେ ଭିଜୁଆଲ ରଖିଛୁ। ଏନଡିଆରଏଫର ଟିମ୍ କେମିତି ପହଞ୍ଚୁଛନ୍ତି ବିଭିନ୍ନ ଅଞ୍ଚଳରେ ଏବଂ ସୁରକ୍ଷିତ ଭାବରେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଏବଂ ଏଥିରୁ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ସ୍ଥିତି କେତେ ସଙ୍ଗୀନ ରହିଥିବ ଦିଲ୍ଲୀର ତଳିଆ ଅଞ୍ଚଳରେ ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ମୁଖ୍ୟତଃ। ଚତୁର୍ଥ ଦୃଶ୍ୟକୁ ଯିବା, ଯେଉଁଠି ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମାଟ ବାନ୍ଧିଛି। ଗାଡ଼ି ମୋଟର ଲୋକ ସମସ୍ତେ ସେଇ ପାଣି ଭିତର ଦେଇ ଯିବା ଆସିବା କରିବାକୁ ବାଧ୍ୟ ହୋଇଛନ୍ତି। ରାଜଧାନୀ ଦିଲ୍ଲୀର ପ୍ରାୟ ଅଧିକାଂଶ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି, ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଦିଲ୍ଲୀରେ ଏଭଳି ପରିସ୍ଥିତି ସୃଷ୍ଟି ହେବା ହୁଏତ ଏହା କେବେ କେହି ମାନେ ମନକୁ ବି ଆଣିନଥିବେ, ସନ୍ଦେହ ବି କରିନଥିବେ, କିନ୍ତୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ଏବେ ସମସ୍ତେ ବାଧ୍ୟ ହୋଇଛନ୍ତି। ଯେତେବେଳେ ଯମୁନା ଫୁଲିଛି ଏବଂ ଯମୁନାର ବିପଦ ସଂକେତ ଉପରେ ଜଳସ୍ତର ରହିବା ଫଳରେ ଦିଲ୍ଲୀର ତଳିଆ ଅଞ୍ଚଳ ଅନେକ ସ୍ଥାନରେ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ଚାଲୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଏବଂ ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ଯେ ପାଣି କେତେ ଉଚ୍ଚତାରେ ରହିଛି। ପରବର୍ତ୍ତୀ ଦୃଶ୍ୟକୁ ଯିବା। ଏ ଦୃଶ୍ୟ ନମ୍ବର 4 ପୁଣି ଥରେ ଆପଣ ଦେଖିଦିଅନ୍ତୁ ଯେ ମୁଖ୍ୟ ରାସ୍ତାରେ କେମିତି ଆଣ୍ଠୁଏ ପାଣି ଜମା ହୋଇଛି। 5 ନମ୍ବର ଦୃଶ୍ୟକୁ ଯିବା। 5 ନମ୍ବର ଦୃଶ୍ୟରେ ଦେଖନ୍ତୁ ଯେ ସଚିବାଳୟରେ ଯମୁନା ପାଣି କେମିତି ପ୍ରବେଶ କରୁଛି। ଦିଲ୍ଲୀ ସଚିବାଳୟ ନିକଟରେ ଯମୁନାର ପାଣି, ବନ୍ୟା ପାଣି ପ୍ରବେଶ କରୁଛି ଏବଂ ଯାହାଫଳରେ ତାକୁ ପମ୍ପ ଯୋଗେ ବାହାର କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଅନେକ ସ୍ଥାନରେ ସ୍ଥିତି ସଙ୍ଗୀନ ହୋଇଛି। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ତଳିଆ ଅଞ୍ଚଳ, ଏମିତିକି ସଚିବାଳୟରେ ବି ପଶିଲା ଯମୁନା ପାଣି। ବିଭିନ୍ନ ସ୍ଥାନରେ ଦିଲ୍ଲୀର ଯମୁନାର ପାଣି ପ୍ରବେଶ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଏଥିରୁ ସଚିବାଳୟ ବି ବାଦ ପଡ଼ିନି। ଦୃଶ୍ୟ ନମ୍ବର 5 ଆପଣଙ୍କ ଟିଭି ପରଦାରେ, ସଚିବାଳୟରେ ଯମୁନା ପାଣି ପ୍ରବେଶ କରିବା ଫଳରେ ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି। ଦୃଶ୍ୟ ନମ୍ବର 6କୁ ଯିବା, ଯେତେବେଳେ ଫ୍ଲାଏଓଭର ଦବି ଯାଇଥିବାର ଭିଜୁଆଲ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଫଳରେ ଫ୍ଲାଏଓଭର ବ୍ରିଜ ଦବି ଯାଇଛି। ଜାତୀୟ ରାଜପଥ 44 ଅଲିପୁର ପୋଲିସ ଷ୍ଟେସନ ନିକଟରେ ଥିବା ଫ୍ଲାଏଓଭର ବ୍ରିଜର ଏକ ଅଂଶ ଧସି ଯାଇଛି। ତେବେ ଏଥିରେ ଏକ ଅଟୋ ଫସି ଯାଇଥିବା ବି ଦେଖିବାକୁ ମିଳିଛି। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପରେ ଦିଲ୍ଲୀର ସ୍ଥିତି କ'ଣ ରହିଥିବ ତାହା ଅନୁମାନ କରିହେଉଛି ଯେ ପ୍ରକୃତରେ ଲୋକ କେତେ ପ୍ରଭାବିତ ହେଉଥିବେ ଏବଂ ହଠାତ୍ ଏଭଳି ଚକ ଦବିଯିବା ଫଳରେ କେମିତି ଆସନ୍ନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବେ ଡ୍ରାଇଭର ଜଣଙ୍କ, ଇଏ ହେଉଛି ତାର ଦୃଶ୍ୟ। 6ଟି ଦୃଶ୍ୟ ଆମେ ଆପଣଙ୍କ ଟିଭି ପରଦାକୁ ଆଣିଛୁ। ବିପଦ ସଂକେତ ଉପରେ ଯମୁନା ପ୍ରବାହିତ ହେଉଛି, ଜଳସ୍ତର ବଢ଼ିଛି। ଲଗାତାର ବର୍ଷା ଫଳରେ ଏଭଳି ସଙ୍ଗୀନ ସ୍ଥିତି ସୃଷ୍ଟି ହେଉଛି, ପୋଲ ପାଖାପାଖି ପାଣି ପହଞ୍ଚୁଛି। 2 ନମ୍ବର ଦୃଶ୍ୟରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ତଳିଆ ଅଞ୍ଚଳରେ କେମିତି ପାଣି ପଶିଯାଇଛି। ଦିଲ୍ଲୀର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବିପଦ ସଂକେତ ଉପରେ ଯମୁନା ପ୍ରବାହିତ ହେବା ଫଳରେ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ସ୍ପଷ୍ଟ କରୁଛି ଯେ ବ୍ରିଜ୍ ପାଖାପାଖି ପାଣି ପହଞ୍ଚି ସାରିଲାଣି ଆଉ ପ୍ରଖର ସ୍ରୋତ ସହିତ ଯମୁନା ପ୍ରବାହିତ ହେଉଛି।